କନ୍ଧମାଳ ଜିଲ୍ଲା ବିଗାପଦର ଗାଁରେ ମାତିଲେ ମାଓବାଦୀ। ପୋଲିସ ଇନଫର୍ମର ସନ୍ଦେହରେ ଘରେ ପଶି ଦମ୍ପତିଙ୍କୁ ହତ୍ୟା। ଏପଟେ ଯାଜପୁର ଜମଧର ଗାଁରେ ଅଭାବନୀୟ ଘଟଣା। ମାନସିକ ବିକୃତ ବ୍ୟକ୍ତିର କଟୁରୀ ଚୋଟରେ ବୃଦ୍ଧଙ୍କ ମୃତ୍ୟୁ। କାରଣ ଅସ୍ପଷ୍ଟ। ଅଭିଯୁକ୍ତକୁ ଅଟକ ରଖିଛି ପୋଲିସ। ଆଜି ବସିବ ରତ୍ନଭଣ୍ଡାର ତଦାରଖ କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ। ସ୍ୱତନ୍ତ୍ର କମିଟି ସହ ଆଲୋଚନା କରିବେ ପୂର୍ବତନ ବିଚାରପତି ଜଷ୍ଟିସ୍ ଅରିଜିତ ପଶାୟତ। ମୂଲ୍ୟବାନ ରତ୍ନ ଗଣତି ନେଇ ହୋଇପାରେ ଆଲୋଚନା। ସ୍ଥିତି ଓ ମରାମତି ନେଇ ସମୀକ୍ଷା କରିବେ ରାଜ୍ୟ ସରକାରଙ୍କ ଦ୍ୱାରା ଗଠିତ 12 ଜଣିଆ କମିଟି। ବିଶ୍ୱ କ୍ରୀଡ଼ାର ସବୁଠାରୁ ବଡ଼ ଇଭେଣ୍ଟ ପାଇଁ ଓଡ଼ିଶା ପ୍ରସ୍ତୁତ। ଆଜି କଳିଙ୍ଗ ଇଣ୍ଡୋର ଆଥଲେଟିକ୍ସ ଷ୍ଟାଡିୟମ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। 120 କୋଟି ଟଙ୍କାରେ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ପରିସରରେ ହୋଇଛି ନିର୍ମାଣ। ଡାଇଭିଂ ସେଣ୍ଟରର ହେବ ଭିତ୍ତିପ୍ରସ୍ତର ସ୍ଥାପନ। ଖେଳାଯିବ ଜାତୀୟ ଅନ୍ତର୍ଜାତୀୟ ଟୁର୍ଣ୍ଣାମେଣ୍ଟ। ବିଭିନ୍ନ ବିଭାଗରେ ଆଜି ନିଯୁକ୍ତ ହେବେ 1294 ଅଧିକାରୀ। ବିଦ୍ୟାଳୟ ଓ ଗଣଶିକ୍ଷା, ଅର୍ଥ, ଗ୍ରାମ୍ୟ ଉନ୍ନୟନ, କ୍ରୀଡ଼ା ଓ ଯୁବ ସେବା, ଇସ୍ପାତ ଓ ଖଣି, ଉଚ୍ଚଶିକ୍ଷା ବିଭାଗରେ ଯୁବଶକ୍ତିଙ୍କୁ ମିଳିବ ଚାକିରି। ନବନିଯୁକ୍ତ ଅଧିକାରୀଙ୍କୁ ଦିଗ୍ଦର୍ଶନ ଦେବେ ମୁଖ୍ୟମନ୍ତ୍ରୀ। ସାମିଲ ହେବେ ବିଭାଗୀୟ ମନ୍ତ୍ରୀ। ବେଙ୍ଗାଲୁରୁରେ ବିସ୍ଫୋରଣ ଘଟଣା। ଆଜିଠୁ ଖୋଲିବ ରାମେଶ୍ୱରମ କାଫେ। ଗତ 1 ତାରିଖରେ ବିସ୍ଫୋରଣରେ ଆହତ ହୋଇଥିଲେ 10 ଜଣ। ଏନ୍ଆଇଏକୁ ତଦନ୍ତ ଭାର ଦେଇଥିଲା କେନ୍ଦ୍ର ଗୃହ ମନ୍ତ୍ରାଳୟ। ସନ୍ଦିଗ୍ଧ ସମ୍ପର୍କରେ ସୂଚନା ଦେଲେ ମିଳିବ 10 ଲକ୍ଷ ଟଙ୍କାର ପୁରସ୍କାର।